ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ନୂଆ SBI ATM card ଆସିଛି, ତା'ର ପିନ୍ କେମିତି ଜେନେରେଟ୍ କରିବା, ତା ଉପରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ଆଖପାଖରେ କେଉଁ ଜାଗାରେ ଏସ୍ବିଆଇର ATM ଅଛି, ତାହା ସ୍ଥିର କରିନିଅନ୍ତୁ ବା ଦେଖିନିଅନ୍ତୁ। ସେଠିକି ଯିବା ପୂର୍ବରୁ ଆପଣ ତିନୋଟି ଜିନିଷ ସାଥିରେ ନେଇକି ଯାଆନ୍ତୁ। ପ୍ରଥମ ହେଉଛି ନୂଆ ଆସିଥିବା ATM card, ଦ୍ୱିତୀୟ ହେଉଛି ବ୍ୟାଙ୍କ ପାସବୁକ୍ ବା ଆକାଉଣ୍ଟ ନମ୍ବର ଆପଣ ଲେଖିକି ନେଇପାରିବେ, ଥାର୍ଡ଼ ହେଉଛି ମୋବାଇଲ ନମ୍ବର, ଯେଉଁଥିରେ କି OTP ଆସିବ, ଆପଣଙ୍କୁ ତୁରନ୍ତ ଦେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ATM। ତ ମୁଁ ଆସିଯାଇଛି ଗୋଟେ ଆମର ପାଖ ଆଖରେ ଯେଉଁ ATM ଅଛି। ତ ଏଠି ଆସିଲା ପରେ ମୁଁ କାର୍ଡ଼କୁ ଇନସର୍ଟ କରୁଛି। ତ ଆସିଲା ପରେ ଏଠି ଦେଖନ୍ତୁ, କାର୍ଡ଼ ଇନସର୍ଟ କରିସାରିଛି, ଉପରେ ପ୍ରୋସିଡ଼ ଅଛି। ତ ଏଠି ୱେଟ୍ କରିବା ପାଇଁ କହୁଛି। ୱେଟ୍ କଲା ପରେ ଏଠି ଦେଖନ୍ତୁ, ଆସିଗଲା ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ। ମୁଁ ଏଠି ଇଂଲିଶ ସିଲେକ୍ଟ କରିନେଉଛି। ତାପରେ ଅପସନ୍ ଆସିଲା, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତଳକୁ ଅଛି ସେଟ୍ ପିନ୍। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ମାଗୁଛି, ମାନେ ଆକାଉଣ୍ଟ ନମ୍ବର ମାଗୁଛି। ତ ଆପଣ ଆକାଉଣ୍ଟ ନମ୍ବର ଲେଖିକି ନେଇଥିବେ କିମ୍ବା ପାସବୁକ୍ରୁ ଦେଖିକି ଫଟାଫଟ ଟାଇପ୍ କରିକି ପ୍ରେସ୍ if correct ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ପ୍ରୋସିଡ଼ କିଛି ସମୟ ରହିବ, ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ ବ୍ୟାଙ୍କ ସହିତ ଆଟାଚ୍ ଥିବ, ସେଇ ନମ୍ବରକୁ OTP ଯିବ। OTP ବି ଏଠି ଫଟାଫଟ ଆପଣ ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ଫଟାଫଟ OTP ଦେଇଦେଉଛି। ଦେଖିପାରୁଥିବେ, ଉପରେ ଟାଇମର୍ ଚାଲିଛି, 20 ସେକେଣ୍ଡ ଟାଇମ୍ ରହୁଛି। ତା ଭିତରେ ଆପଣଙ୍କୁ OTP ଦେବାର ଅଛି। ତ ଫଟାଫଟ ଏଠି OTP ଦେଇଦିଅନ୍ତୁ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ପୁଣି କିଛି ସମୟ ପ୍ରୋସିଡ଼ ନେବ। ତାପରେ ଏଠି ଦେଖନ୍ତୁ, ଆସିଗଲା "Please enter your new PIN." ତ ଆପଣ ଏଠି ନ୍ୟୁ ପିନ୍ ଦେବେ, ପୁଣି ଥରେ ସେଇକୁ ନ୍ୟୁ ପିନ୍ ରି ଏଣ୍ଟର କରିବେ। ଯେଉଁ ପିନ୍ ଦେବେ, ଆପଣ ତାକୁ ଭଲ ଭାବେ ମନେ ରଖିଥିବେ। ତ ସେଇ ପିନ୍ ଆପଣ ସବୁବେଳେ ୟୁଜ୍ କରିବେ, ନିହାତି ଭାବେ ତାକୁ ମନେ ରଖିବେ। ତ ଏଠି ଦେଖନ୍ତୁ, ୱେଟ୍ ଲେଖୁଛି, ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍। ତ ଆପଣଙ୍କ ପିନ୍ଟି ସେଟ୍ ହେଇଯାଇଛି। ତ ଏଇ ପିନ୍ଟି ଆପଣ ସବୁବେଳେ ମନେ ରଖିକି ୟୁଜ୍ କରିବେ। ଯେତେବେଳେ ପଇସା ୱିଡ୍ର କରିବେ ବା ଟଙ୍କା ୱିଡ୍ର କରିବେ, ତ ଆପଣଙ୍କୁ ସେତେବେଳେ ଏଇ ପିନ୍ଟି ନିହାତି ଭାବେ ଦେବାକୁ ପଡ଼ିବ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।